କାରଣ ପାର୍ଥସାରଥୀ ମହୋଦୟ, ଜାଣିବାକୁ ଚାହିଁବି ଯେ ଆଜି ସୁନାବେଶରେ ଖାସ କରି ବେଶ ପରିପାଟିକୁ ନେଇ ଆଉ କ'ଣ ବିଶେଷ ଭାବରେ ଆକୁ ବିଶ୍ଳେଷଣ କରିବେ?
ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ହେଉଛନ୍ତି ସୁନା ଠାକୁର। ଅନ୍ତଃକରଣ ଭିତରେ ଏଡ଼େ ସୁନ୍ଦର ଭାବ ସେ ସୃଷ୍ଟି କରିଛନ୍ତି ଯେ ତାଙ୍କୁ ଏଇ ବିଶେଷଣ ଛଡ଼ା ତାଙ୍କର ପ୍ରିୟ ଶିଷ୍ୟ ଆଉ ଭକ୍ତମାନେ ଅନ୍ୟ କୌଣସି ନାମରେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଅତ୍ୟନ୍ତ ପ୍ରିୟ ଭାବ ସିଏ ବହନ କରିଥିବାରୁ ତାଙ୍କଠାରେ କାଳିଆ ସୁନା ନାମ ପ୍ରୟୋଗ ହୋଇଛି, ସୁନା ଠାକୁର ନାମ ପ୍ରୟୋଗ ହୋଇଛି। ଏବଂ ଇତିହାସ ପୃଷ୍ଠାରୁ ଆମେ ଯାହା ଦେଖିଲେ, ଜାଣିଲେ ଯେ ଜାତିର ଯେଉଁ ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟକୁ ରଥ ଉପରେ ପ୍ରକଟିତ କରିବାର ଯେଉଁ ଅପୂର୍ବ ଲୀଳା ଭକ୍ତ ମନରେ ସେ ସୃଷ୍ଟି କଲେ। ଏବଂ ଭକ୍ତ ଭଗବାନ ଏ ଦୁଇ ଜଣ ହେଉଛନ୍ତି ଅଭେଦ। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନାହିଁ ଟି ଭେଦ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କହିଲେ ଯେ ଭକ୍ତ ଭଗବାନ ଅଭେଦ। ଭକ୍ତ ମନରେ ଯେଉଁ ପ୍ରକାରର ଭାବନା ସୃଷ୍ଟି ହୁଏ, ତାହା ହିଁ ଭଗବାନଙ୍କର ଭାବନା, ଆଉ ଭଗବାନଙ୍କ ଠାରେ ତାହା ପ୍ରତିଫଳିତ ହେଲା। ତେଣୁ ବର୍ତ୍ତମାନ ବିଶେଷ କରି ପଶୁପାଳକ ପୁଷ୍ପାଳକ ସେବାୟତ ସାଙ୍ଗରେ ଅଛନ୍ତି ଖୁଣ୍ଟିଆ, ସାଙ୍ଗରେ ଅଛନ୍ତି ଦୈତାପତି ସେବାୟତ, ସେମାନେ ସମସ୍ତେ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗକୁ ବିମଣ୍ଡିତ କରୁଛନ୍ତି 138 ପ୍ରକାରର ଅଳଙ୍କାର। ଯଦି ଅଳଙ୍କାରର ତାଲିକା ଆମେ କହିବା, ତାହେଲେ ବଡ଼ ଠାକୁରଙ୍କ ପାଖରେ ଯାହା ଲାଗି ହେଇଛି, ସେଥିରେ ମୁଖ୍ୟ ଆମକୁ ଯାହା ଦର୍ଶନ ହେବ, ବଡ଼ ଠାକୁରଙ୍କର ଯେଉଁ ପାଦଦ୍ୱୟ, ଯାହାକୁ ଆମେ କହୁ ଶ୍ରୀପୟର, ଏବଂ ଶ୍ରୀଭୁଜ, ଯେଉଁଥିରେ ହଳ ଏବଂ ମୁସଳ ଶୋଭାୟମାନ ହେବେ। ଇଏ ହେଉଛନ୍ତି ମା ସୁଭଦ୍ରା। ୟାଙ୍କର ଶ୍ରୀଭୁଜ ଯେହେତୁ ଗୋପ୍ୟ ହେଇଯାଇଛନ୍ତି, ୟାଙ୍କର ସ୍ୱତନ୍ତ୍ର ଯେଉଁ ଅଳଙ୍କାରଟି ରହିବେ, ସେ ଅଳଙ୍କାର ଯାହାକୁ ଆମେ ତଡ଼ଗି ବା ତଡ଼ବି ଏସବୁ ଶବ୍ଦରେ ଉଚ୍ଚାରିତ କରିବା। ମହାପ୍ରଭୁଙ୍କର ଏଭଳି ରୂପକାନ୍ତି ଆମେ ଦେଖିବା ଯେ ଆଖି ଝଲସା ରୂପକାନ୍ତି। ଏଥିରେ ଓଡ଼ିଆ ଘରେ ଚଳୁଥିବା ସୁନ୍ଦର ସୁନ୍ଦର ଆୟ ଅଳଙ୍କାର, ଗୋଟିଏ ଅଳଙ୍କାରର ନାଁ ହେବ ଓଡ଼ିଆଣୀ ପଦକମାଳା। ଆମର ହରିଡ଼ା, ବାହାଡ଼ା, ଅଁଳା, ୟାଙ୍କ ନାଁରେ ମଧ୍ୟ ଏଠି ଅଳଙ୍କାର ଆମେ ଦେଖିବା ଯେ ବାହାଡ଼ା ମାଳି, ହରିଡ଼ା ମାଳି। ଆଉ ପୁଣି ଆମେ ଦେଖିବା ତ୍ରିଖଣ୍ଡିକା କମରପଟି। ଆମେ ଯେମିତି ବେଲ୍ଟ ଭିଡ଼ୁଛେ ଅଣ୍ଟାରେ, ତ୍ରିଖଣ୍ଡିକା କମରପଟି। ଆମେ ଦେଖିବା ବାଘ ନଖି ମାଳି, ଯାହା ଐଶ୍ୱର୍ଯ୍ୟ, ଶୌର୍ଯ୍ୟ, ବୀରତ୍ୱର ପ୍ରତୀକ। ଗଳାରେ ପିନ୍ଧିଦେଲେ ଏବଂ ଗଳାରେ ପିନ୍ଧିଦେଲା ପରେ ଆମେ ଛୁଆମାନେ ଡରିବେନି, ଚମକିବେନି ବୋଲି ତାକୁ ମଧ୍ୟ ବାଘର ନଖକୁ ଆଣି ସୁନାର ଲକେଟ୍ କରି ପକାଏ। ତେଣୁ ବାଘ ନଖିମାଳି। ତେଣୁ କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି। ଯେତେବେଳେ କ୍ୟାମେରା ଆମର ପଡ଼ିବେ, ସବୁ ଅଳଙ୍କାରର ଆହୁରି ନିକଟବର୍ତ୍ତୀ ହେବେ, ସବୁ ସଜ୍ଜୀକରଣ ସରିଯିବେ, ଆମେ ଆହୁରି ଅଳଙ୍କାରମାନଙ୍କୁ ଚିହ୍ନେଇ ପାରିବା। ଏବେ ଖାଲି ତାଲିକାରେ ଶୁଣିଲେ ଏଇଆ ହେବ: କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି ଏବଂ ବଠାକୁରଙ୍କର ହଳମୁସଳ, ମହାପ୍ରଭୁ ଜଗନ୍ନାଥଙ୍କର ଶଙ୍ଖ ଆଉ ଚକ୍ର। ଶଙ୍ଖ ରହିବେ ରୂପାରେ, ଯେହେତୁ ଶଙ୍ଖ ସାଧାରଣତଃ ଧବଳ ବର୍ଣ୍ଣ ଆମ ବିଚାରରେ, ଏବଂ ଚକ୍ର, ମହାପ୍ରଭୁଙ୍କର ଚକ୍ର ହିଁ ନାରାୟଣ, ଚକ୍ର ନାରାୟଣ। ତେଣୁ ମହାପ୍ରଭୁଙ୍କର ଯେଉଁ ବର୍ଣ୍ଣ, ନହେଲେ ପ୍ରଶ୍ନ ଆସେ, ଚକ୍ର ତ ନୀଳବର୍ଣ୍ଣ ହେଇପାରିଥାନ୍ତେ, ଇଏ କାହିଁକି ସୁବର୍ଣ୍ଣ ବର୍ଣ୍ଣ? ମହାପ୍ରଭୁ ଆଜି ସୁବର୍ଣ୍ଣ ବର୍ଣ୍ଣ, ତେଣୁ ତାଙ୍କ ଚକ୍ର ସୁବର୍ଣ୍ଣ ବର୍ଣ୍ଣ। ଏଇ ଯେଉଁ ପୁଷ୍ପ ଯେଉଁଠି ଲାଗୁଛନ୍ତି ଦେଖନ୍ତୁ, ସେଇ ଅଞ୍ଚଳରେ ମହାପ୍ରଭୁଙ୍କର ମଥା ବା ସୁନ୍ଦର କପୋଳରେ ଯାହା ଲାଗିଛନ୍ତି ତାହା ହେଉଛନ୍ତି ତିଳକ। ତିଳକର ଠିକ୍ ଉପରକୁ ଦୁଇ ପାଖକୁ ଚନ୍ଦ୍ର ଆଉ ସୂର୍ଯ୍ୟ, ଅବିକଳ ଚନ୍ଦ୍ର ସୂର୍ଯ୍ୟଙ୍କ ପରି ଦୁଇଟି ସୁନ୍ଦର ଅଳଙ୍କାର। ଏବଂ ତାଙ୍କ ଉପରକୁ ଯେଉଁ ରହିଛନ୍ତି ସୁନ୍ଦର କିଆପତର, ଠିଆ କିଆପତର ପରି, ଏବଂ ମଝିରେ ଯେଉଁ ସୁନ୍ଦର କମକୁଟ କରି ପଦ୍ମ ପାଖୁଡ଼ା ପରି ସୁନ୍ଦର ସୁବର୍ଣ୍ଣ ଅଳଙ୍କାର ଖଞ୍ଜି ଉଭୟ ପକ୍ଷେ ମଗର ମୁଖ କରି ଏଇ ଯେଉଁ କିରୀଟ ପ୍ରସ୍ତୁତ କରାଯାଇଛି, ବଡ଼ଠାକୁରଙ୍କ ମଥାନକୁ ମଣ୍ଡନ କରୁଛି। ଅନନ୍ତ, ତାଙ୍କର ମଥାନର ମାପ କିଏ ପାଇବ? ଆଦି ମଧ୍ୟ ଅନ୍ତରହିତ ଏ ଅନନ୍ତ। ତଥାପି ଆଜି ପ୍ରଭୁ କେତେ କୃପାଳୁ ହେଇଯାଇଛନ୍ତି। ନିଅ ନିଅ, ମୋର ମଥାନର ଏଇ ଯେଉଁ ଆକାର ପ୍ରକାର ଅଛି, ତାକୁ ମାପ ନେଇ ତୁମେ ମଧ୍ୟ ମୋତେ ଅଳଙ୍କରଣ କରି ସଜ୍ଜୀକରଣ କରିପାରିବ। ତେଣୁ ମହାପ୍ରଭୁ ସଜ୍ଜିତ ହେଇଛନ୍ତି, ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି। ଏ ଦୃଶ୍ୟ ଆମମାନଙ୍କ ଭିତରେ ମନୋହର ଭାବ ଏଥିପାଇଁ ସୃଷ୍ଟି କରୁଛି। ପ୍ରଭୁ ଯିଏ ପାଦ ଲୁଚେଇଥିଲେ, ସିଏ ଆଜି ସଦୟ ହେଇଯାଇଛନ୍ତି। ଇଏ ପାଦକୁ ସେ ସହଜରେ କାହାକୁ ଦେଲା ବାଲା ନୁହଁ। କୋଟି କୋଟି ଯୁଗ ଯୁଗ ଧରି ଯୋଗୀମାନେ ତପ ସାଧନ କରନ୍ତି, କଳ୍ପ କଳ୍ପ ଧରି ମୁନିମାନେ କଳ୍ପନା କରନ୍ତି, କିନ୍ତୁ ତାଙ୍କ ପାଦାରବିନ୍ଦକୁ ସହଜେ ପାଆନ୍ତି ନାହିଁ।